ଶରଧାବାଲିରେ ଲାଗିଲା ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ। ନିକଟତର ହେଉଛନ୍ତି ଦେବଦଳନ ଓ ନନ୍ଦିଘୋଷ। ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବେ ତିନି ରଥ। ଅନୁକୂଳ ପାଗ ପାଇଁ ଲୋକାରଣ୍ୟ ପୁରୀ। ରଥ ଉପରେ ଦର୍ଶନ ଦେଉଛନ୍ତି ମହାବାହୁ। ବାରିପଦାରେ ଅପରାହ୍ନ 3ଟାରେ ଗଡ଼ିବ ରଥ। କାଲିଠୁ ରଥାରୂଢ଼ ତିନି ଠାକୁର ଦର୍ଶନ କରୁଛନ୍ତି ଭକ୍ତ। ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବେ ମହିଳା ଭକ୍ତ, ସାମିଲ ହେବେ ଉପମୁଖ୍ୟମନ୍ତ୍ରୀ। ସେପଟେ ଦିନ 2ଟାରେ କେନ୍ଦ୍ରାପଡ଼ାରେ ଗଡ଼ିବ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଭଞ୍ଜନଗର ଘୁମୁସର ବନଖଣ୍ଡ ସନ୍ନିକଟ ଜନବସତିରେ ବାଘ ଆତଙ୍କ। ଗାଁ ଭିତରେ ପଶି ଗୃହପାଳିତ ପଶୁ ଶିକାର କରୁଥିବା ଲୋକଙ୍କ ଅଭିଯୋଗ। ବାଘ ଘଉଡ଼ାଇବାକୁ ଦାବି। ଡିଏଫ୍ଓ କହିଲେ, ଗଠନ ହୋଇଛି ଚାରି ଟିମ୍। ତଦନ୍ତ ପରେ କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ଭୁବନେଶ୍ୱରରେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ପରିଦର୍ଶନ। ବିକେ ଆର୍ଟସ କଲେଜ ଛାତ୍ରଛାତ୍ରୀଙ୍କ ସହ କରିବେ ଆଲୋଚନା। ସନ୍ଧ୍ୟାରେ ମେଣ୍ଢାଶାଳସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରର ଉଦ୍ଘାଟନ କାର୍ଯ୍ୟକ୍ରମ। ମୂଷଳଧାରାରେ ବର୍ଷା ପରେ ଜଳବନ୍ଦୀ ମୁମ୍ବାଇ। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍। ବୁଡ଼ିଛି ରେଳ ଟ୍ରାକ୍। ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ। ଗତକାଲି ରାତିରେ 6 ଘଣ୍ଟାରେ ବିଭିନ୍ନ ଅଞ୍ଚଳରେ 300 ମିଲିମିଟର ବର୍ଷା ରେକର୍ଡ। ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ। ମସ୍କୋରେ 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ଦ୍ୱିପାକ୍ଷିକ ବହୁମୁଖୀ ସମ୍ପର୍କ ସମୀକ୍ଷା ସହ ବୈଶ୍ୱିକ ପ୍ରସଙ୍ଗରେ ହେବ ଆଲୋଚନା। ରୁଷରୁ ଦିନିକିଆ ଗସ୍ତରେ ଅଷ୍ଟ୍ରିଆ ଯିବେ ମୋଦି। ଏବଂ ଅଲିମ୍ପିକ୍ସରେ ଯୋଗ୍ୟତା ଲାଗି ଓଡ଼ିଶାର ଦୁଇ କ୍ରୀଡ଼ାବିତ୍ଙ୍କୁ ରାଜ୍ୟ ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ। ହକି ତାରକା ଅମିତ ରୋହିଦାସ ଓ ଆଥଲେଟ୍ କିଶୋର ଜେନାଙ୍କ ଲାଗି 15 ଲକ୍ଷ ଲେଖାଏଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।